ନିଜ ନିୟମ ନିଜେ ଭାଙ୍ଗୁଛି ବିଏମ୍ସି। ଡ୍ରେନ୍ ଉପରେ ଗଢୁଛି ଭେଣ୍ଡିଂ ଜୋନ୍। ସଂକୁଚିତ ହେଉଛି ରାସ୍ତା। ସହରକୁ ଜବରଦଖଲ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। କେଉଁଠି ରାସ୍ତାକଡ଼ ତ ଆଉ କେଉଁଠି ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଏଠି ତ ଚିତ୍ର ହିଁ ଭିନ୍ନ। ଏଠି ଡ୍ରେନ୍ ଉପରେ ନିଜେ ଭେଣ୍ଡିଂ ଜୋନ୍ ତିଆରି କରିଛି ବିଏମ୍ସି। ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ଦୋକାନ ତିଆରି ହୋଇଛି। ଅନ୍ୟପଟେ ଭେଣ୍ଡିଂ ଜୋନ୍ ପାଇଁ ସଂକୁଚିତ ହୋଇଛି ରାସ୍ତା। 20 ଫୁଟ ରାସ୍ତାର ଏକ ଚତୁର୍ଥାଂଶ ସ୍ଥାନରେ ଭେଣ୍ଡିଂ ଜୋନ୍ ହୋଇଛି। ଦୋକାନଗୁଡ଼ିକ ଖୋଲିଲେ ଆହୁରି ସଂକୁଚିତ ହେବ ରାସ୍ତା। ରାଜମହଲରୁ ଆଦିବାସୀ ପଡ଼ିଆକୁ ସଂଯୋଗ କରୁଛି ଏହି ରାସ୍ତା। ଏଜି ରାସ୍ତା ଭିଡ଼ ଥିଲେ ଏହି ରାସ୍ତା ଦେଇ ଲୋକେ ଯାତାୟାତ କରନ୍ତି। ତେଣୁ ଏଭଳି ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଡ୍ରେନ୍ ଉପରେ ଲୋକ ଘର କଲେ ଭାଙ୍ଗି ଦେଉଛନ୍ତି, କିନ୍ତୁ ବିଏମ୍ସି କି ଗଭର୍ଣ୍ଣମେଣ୍ଟ ଯିଏ ବି ହଉ, ଡ୍ରେନ୍ ଉପରେ ସିଏ କଲେ ତାଙ୍କୁ ଛାଡ଼େ। ଏଠି ଗରିବ ଲୋକ ଯିଏ କହିବ ସିଏ ମରିବ। କହିବା ଭଲ, ନ କହିବା ଭଲ। ଏପଟେ ଯଦି ଦୋକାନ ହେଇଗଲା, ଏଠି ଆଉ ଲୋକ ଯାଇପାରିବେନି। ସେଠି ଜାମ୍ ରହିଯିବ, ଏଠି ପୁରା ଜାମ୍ ରହିଯିବ।
ବିଏମ୍ସି ଯେଉଁ କହିଲା, ଯେଉଁ ଆମର ଯେଉଁ ଏବେ ଏ ଯେଉଁ ଭେଣ୍ଡି ଜୋନ୍ ତିଆରି କରିବାକୁ ଏବେ ବର୍ତ୍ତମାନ 25,000 ନିଆ ହେଇଛି, ବୁଝିଲେ ତ? ହଁ, 60,000 ନେବେ ଟୋଟାଲି। ଆଉ ଏବେ 20ଟା ତିଆରି ହେବ, ଭିଡ଼ ତ ହେବ ନିଶ୍ଚିତ, ରୋଡ଼ ଜାମ୍ ହେବ ନିଶ୍ଚିତ।
ଆଉ ଏ ହେଉଛି ବାୟା ବାବା ଛକ ନିକଟର ଦୃଶ୍ୟ। ଏହି କମ୍ ଚଉଡ଼ା ରାସ୍ତାରେ ଦୈନନ୍ଦିନ ଶତାଧିକ ଗାଡ଼ି ଯାତାୟାତ କରେ। ହେଲେ ଏହି ରାସ୍ତା କଡ଼ରେ ଏବେ ଭେଣ୍ଡିଂ ଜୋନ୍ ତିଆରି ଚାଲିଛି। ଫଳରେ ଆଗକୁ ଏଠି ନାହିଁ ନଥିବା ଭିଡ଼ ହେବ ବୋଲି ଜଣାପଡ଼ିଗଲାଣି। ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି। ହେଲେ କାହା ସ୍ୱାର୍ଥରେ ଏଭଳି ମନ ଇଚ୍ଛା ଭେଣ୍ଡିଂ ଜୋନ୍ ତିଆରି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଡ୍ରେନ୍ ଉପରେ ଭେଣ୍ଡିଂ ଜୋନ୍ ନିର୍ମାଣ ବେଆଇନ ବୋଲି ନିଜେ ମାନିଛନ୍ତି ବିଏମ୍ସି କମିଶନର। ତେବେ ଏହା କିପରି ନିର୍ମାଣ ହେଲା, ସେ ନେଇ ଡିସି ଭେଣ୍ଡିଂ ଜୋନ୍ ଏବଂ ଜୋନାଲ କମିଶନର ଉତ୍ତରଦାୟୀ ବୋଲି କହିଛନ୍ତି କମିଶନର।
ଭେଣ୍ଡିଂ ଜୋନ୍ କି ଏସବୁ ଜିନିଷର ମୋତେ ଲାଗୁନି କିଛି systematic approach. It is basically more of ମାନେ ଯେଉଁମାନେ ପାୱାରରେ ରହୁଛନ୍ତି କି ଯେଉଁମାନଙ୍କର ସିଷ୍ଟମ୍ ସାଙ୍ଗରେ ବହୁତ କ୍ଲୋଜନେସ୍ ଅଛି, ସେମାନେ ଯାହା ଚାହୁଁଛନ୍ତି, ସେମାନେ ସେଇ ଅନୁସାରେ ତାକୁ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି।
ନାଇଁ, ସେମିତି ହେବା କଥା ନୁହେଁ। ବଟ୍ ୟା ବିଷୟରେ ଆକ୍ଚୁଆଲି ଆମର ଯେଉଁ ଡିସି ଭେଣ୍ଡିଂ ଜୋନ୍ ନହେଲେ ସାଉଥ୍ ଯେଉଁ ଜୋନାଲ କମିଶନର, ସେମାନେ ହିଁ ୟା ଉପରେ ବେଶୀ ତଥ୍ୟ ଦେଇପାରିବେ।
କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଏଭଳି ମନ ଇଚ୍ଛା ନିର୍ମାଣ କାର୍ଯ୍ୟ ହେଉଛି, ପରବର୍ତ୍ତୀ ସମୟରେ ଯାହା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।